ଖାକି ବର୍ଦ୍ଦିର ବୋତଲ ନିଶା। ନବରଙ୍ଗପୁର ଜିଲ୍ଲାରେ ପୁଣି ଖାକିରେ ଲାଗିଲା ଦାଗ। ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ରାସ୍ତାରେ ନାଚିଛନ୍ତି କନଷ୍ଟେବଳ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବସ୍ଷ୍ଟାଣ୍ଡରେ ଥିବା ପୁଲିସ ପୋଷ୍ଟ ନିକଟରେ। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ମାତାଲ ହୋଇ ଖାକି ପୋଷାକରେ ଥାଇ ଜଣେ କନଷ୍ଟେବଳ କିଭଳି ଭୁଲି ଯାଇଛନ୍ତି ନିଜର ଦାୟିତ୍ୱ। ସମୟ ରାତି ପ୍ରାୟ 9ଟା ହେବ। ଜଣେ ବ୍ୟକ୍ତି ପରିବାର ସହ ଗୁପଚୁପ୍ ଦୋକାନରେ ଗୁପଚୁପ୍ ଖାଇବାକୁ ଅଟକିଥିଲେ, କିନ୍ତୁ କାର୍ଯ୍ୟରତ କନଷ୍ଟେବଳ ସୁରେଶ ପାତ୍ର ରାସ୍ତା ଉପରେ ରୋଲ ଦେଖାଇଥିଲେ। ସେ ମହିଳାଙ୍କୁ ଗାଳିଗୁଲଜ କରିବା, ରାସ୍ତା ଉପରେ ଡାନ୍ସ କରିଥିଲେ। ଛାତିରେ ହାତ ପିଟି ଓ ନିଶକୁ ମୋଡ଼ି ବିଭିନ୍ନ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିଥିଲେ। ଲୋକଙ୍କୁ ସୁରକ୍ଷା ଦେବା ପାଇଁ 4 ଦିନ ତଳେ ପୁଲିସ ପୋଷ୍ଟ ଉଦ୍ଘାଟନ ହୋଇଥିଲା। ତେବେ ପୁଲିସର ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
10 मेरे को देखेंगे और क्या, ड्यूटी खत्म। ଡକାୟତ ତମମାନେ ନାକେ କରୁଛୁ, ଆମେ ନାକେ ସୁନା ଭଦ୍ରା ପାଖ ଝରିଗାଁ ଥାନା ମୁଁ ଅଛି। ଡକାୟତ ନାହିଁ ବୋଲେ ଏଠି ଉମର କିଏ ଡକାୟତ କରୁଛି? ଏଠି ପୋଲିସ ବାଲା ଥାଇକିରି କିଏ କରୁଛି? ତ ଫ୍ରେଶ ଆଇସି ଖାଉଛି ନା କଣ? କି ଅଣ୍ଡରଷ୍ଟାଣ୍ଡିଂ ଆର ଦମ ଅଛି ନା କି ମାଇ ନାଇଁ ବେଟି ନାଇଁ କି আর ଲଡର ଅଛି ନା କି ଏସପି ପାଖ।
କେମିତି ସାର୍ ସାରା ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏ ଓଡ଼ିଶା ପୁଲିସ ଜିନ୍ଦାବାଦ। ମଦପି ପୋଲିସ ବାବୁର ଝୁମକା। ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଗୋଟେ ଗୋଟେ ଜବରଦସ୍ତ। ଏଇ ସାବାସ। କିଛି ନାହିଁ ମାତ୍ର।
ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଫୋନ୍ ଲାଇନରେ ଯୋଡ଼ିଛନ୍ତି। ନଳିନୀ, ଯାହା କୁହାଯାଉଛି, ଗତ 4 ଦିନ ପୂର୍ବରୁ ଲୋକଙ୍କ ସୁରକ୍ଷା ପାଇଁ ପୁଲିସ ପୋଷ୍ଟ ଉଦ୍ଘାଟନ ହୋଇଥିଲା, କିନ୍ତୁ 4 ଦିନ ପରର ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ଜଣେ ପୁଲିସ କନଷ୍ଟେବଳ କିଭଳି ନିଶାସକ୍ତ ଅବସ୍ଥାରେ ମହିଳାଙ୍କୁ ଦୁର୍ବ୍ୟବହାର କରିଛନ୍ତି ଏବଂ ନିଜର ନିଶାସକ୍ତ ଅବସ୍ଥାରେ ନିଜର ଦାୟିତ୍ୱକୁ ସେ ଭୁଲି ଯାଇଛନ୍ତି, ତ କେମିତି ରହିଥିଲା ଏ ପୁରା ଘଟଣା?
ଦେଖନ୍ତୁ ରିମା, ଏହା ଏକ ଅଭାବନୀୟ ଘଟଣା କୁହାଯାଇ ପାରିବ, କାରଣ 4 ଦିନ ତଳେ ନିଜେ ଏସପି ଏବଂ ମନ୍ତ୍ରୀ ଆସି ସେଇ ଯୋଉ ନାକାଟିକୁ ଉଦ୍ଘାଟନ କରିଥିଲେ ଏବଂ ସେମାନେ କହିଥିଲେ ଯେ ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି କେବଳ ପୋଲିସ ସାଧାରଣ ଜନତାକୁ ସୁରକ୍ଷା ଦେବା ପାଇଁ ଏହା କରାଯାଇଛି, କାରଣ ବସଷ୍ଟାଣ୍ଡ ନିକଟରେ ବହୁତ ଅସାମାଜିକ ବ୍ୟକ୍ତି ଥାନ୍ତି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ କୁହାଯାଇଛି। ଏବଂ ଏଇ ଯୋଉ ଏସପି ବାଗ ନାମକ ଜଣେ ଯୋଉ କନଷ୍ଟେବଳ ଥିଲେ, ସେ ଝରିଗାଁ ଅଞ୍ଚଳରୁ ଆସି ନାକା ଡ୍ୟୁଟିରେ ଥିଲେ ସେଇ ଉମରକୋଟ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ ଠାରେ। ଏବଂ ଯେତେବେଳେ ଏଇ ଘଟଣାଟି ଘଟିଲା, ଏଇ ପ୍ରାୟ 2 ଘଣ୍ଟା ଧରି ଏଭଳି ହେଲା, ମାତାଲ ହେଇ ରହିଥିଲେ ସେଇ କନଷ୍ଟେବଳ ଜଣକ। ଏବଂ ଯେତେବେଳେ ଏକ ଗୋଟେ ପରିବାର ଆସି ପହଞ୍ଚିଥିଲେ, କାରଣ ନାକା ନିକଟରେ ଏକ ଗୁପଚୁପ ଦୋକାନ ଥିଲା ଏବଂ ସେଠାରେ ଗୁପଚୁପ ଖାଇଲେ ସେମାନେ ସୁରକ୍ଷିତ ଭାବେ ଘରକୁ ଯାଇପାରିବେ, ଇଏ କଲେ ମାନେ ସେଠାରେ ପହଞ୍ଚି ଗୁପଚୁପ ଖାଇଥିଲେ। ସେ ସମୟରେ ଏଇ ଏସପି ବାଗ ଯିଏ ଅଛନ୍ତି, ସେ ମହିଳାଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ତାଙ୍କୁ ତାଙ୍କ ମୋବାଇଲ ନମ୍ବର ମାଗିଥିଲେ ଏବଂ ତାଙ୍କ ଘରକୁ ରାତିରେ ଆସିବେ ବୋଲି ମଧ୍ୟ କହିଥିଲେ। ଏବଂ ଯେତେବେଳେ ଏଭଳି ପରିସ୍ଥିତି ହେଲା, ଉକ୍ତ ବ୍ୟକ୍ତି ଜଣକ ଯୋଉ ତାଙ୍କର ସ୍ୱାମୀ ଥିଲେ, ସେ ସ୍ୱାମୀ ତାଙ୍କ ପୁଅଙ୍କ ସହିତ ତାଙ୍କ ସ୍ତ୍ରୀଙ୍କୁ ପଠେଇଦେଲେ ଏବଂ ପୋଲିସ ଖାକି ବର୍ଦ୍ଦିରେ ଥିବା ଯୋଗୁଁ ସେ କୌଣସି ପ୍ରକାର ତାଙ୍କ ଉପରେ ହାତ ନ ଉଠାଇଥିବା ମଧ୍ୟ ଆମ ନିକଟରେ ପ୍ରକାଶ କରିଥିଲେ ଏବଂ ଆଇନର ଆଶ୍ରୟ ନେବେ ବୋଲି କହିଥିଲେ। ଏବଂ କିଛି ସମୟ ଗଲା ପରେ ପୋଲିସ ବାବୁ ଜଣକ ନିଜକୁ ସିଂହମ ବୋଲି ପ୍ରକାଶ କରିଥିଲେ ଏବଂ ଅସଭ୍ୟ ଭାଷାରେ ଲୋକଙ୍କୁ ଗାଳି ଗୁଲଜ କରିଥିଲେ, ସେଇ ନାକା ସମ୍ମୁଖରେ ଠିଆ ହେଇ କହିଥିଲେ। ଏବଂ କୌଣସି ପୋଲିସ ଅଫିସର ମଧ୍ୟ ଚାହିଁଥିଲେ ତାଙ୍କୁ ନେଇଯିବା ପାଇଁ, ମାତାଲ ପୋଲିସ ଅଫିସରଙ୍କୁ ଥାନାକୁ ନେଇଯିବାକୁ ଚାହିଁଥିଲେ, କିନ୍ତୁ ସେ ସେଠାରୁ ଯିବାକୁ ନାରାଜ ଥିଲେ। ଏଭଳି ପରିସ୍ଥିତି ସୃଷ୍ଟି କରିଥିଲେ। ସେ ସେଠାରେ ଡ୍ୟାନ୍ସ ମଧ୍ୟ କରିଥିଲେ ଏବଂ ନିଜକୁ କୌଣସି ଅଧିକାରୀଙ୍କୁ ସେ ଡରୁନଥିବା ମଧ୍ୟ ପ୍ରକାଶ କରିଥିଲେ ଏବଂ ସେ ସଚ୍ଚୋଟ ଥିବା ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀରେ କରିଥିଲେ, ଯାହାକି ଯୋଉ 4 ଦିନ ତଳେ ଯୋଉ ପୋଲିସ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକି ଯୋଉ ଆମ ନିକଟରେ ପ୍ରକାଶ କରିଥିଲେ, ତାହା ସମ୍ପୂର୍ଣ୍ଣ ରୂପେ ବିଗିଡି ଯାଇଛି ଏବଂ ସମ୍ପୂର୍ଣ୍ଣ ଲଜ୍ଜାର କଥା ପାଲଟି ଯାଇଛି। ଏବଂ ଦୀର୍ଘ 15 ତାରିଖରୁ ଆଜି ମଧ୍ୟରେ ତିନି ତିନିଟି ଘଟଣା ନବରଙ୍ଗପୁର ପୋଲିସ ପାଇଁ ଏକ ଚିନ୍ତାର କାରଣ ମଧ୍ୟ ସୃଷ୍ଟି କରିଛି। ରିମା,
ନିହାତି ଭାବେ ଏକ ଚିନ୍ତାର ବିଷୟ। ବହୁତ ବହୁତ ଧନ୍ୟବାଦ ନଳିନୀ ସମସ୍ତ ସୂଚନା ପାଇଁ। ଆମ ସହ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଯୋଡ଼ି ହୋଇଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ।